କ୍ୟାମେରା ବନ୍ଦ କରବାର ପରେ ହିଁ ସେମାନେ ଗାଲି ଗୁଲଜା ଆରମ୍ଭ କଲେ ଆର୍ ବିଭିନ୍ନ ପ୍ରକାରର ଗାଲି ଦେବାର ଆରମ୍ଭ କଲେ।
ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଭଦ୍ର ଲୋକର କଥା ଶୁଣଲେ, ସେ ଅଛନ୍ ବରପାଲିର ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକଙ୍କର ନାତି ଆଉ ସ୍ୱାଧୀନତା ସଂଗ୍ରାମୀ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ପୁଅ କିରଣ ପଟ୍ଟନାୟକ। ଗତକାଲି ସେ କେତେ ଲୋକଙ୍କୁ ନେଇକରି ଯାଇଥିଲେ ବରପାଲି ଏନ୍ଏସିକେ କିଛି ଅଭିଯୋଗ ନେଇକରି। ସୂଚନା ଥାଉ ଯେ ବରପାଲିରେ ରହିଥିବା ନାନାଦି ସମସ୍ୟାକେ ନେଇକରି ସେମାନେ ବାରମ୍ବାର ଏନ୍ଏସି ଇଓ, ଚେୟାରମ୍ୟାନ୍, କଲେକ୍ଟର ଆଉ ମନ୍ତ୍ରୀକେ ଭିଲ୍ ଅଭିଯୋଗ ଦେତେ ଆସିଛନ୍। କିନ୍ତୁ କାଲି 13 ମାର୍ଚ୍ଚ ଦିନେ ଯାହା ଘଟଲା ସେଟା ଅତି ନିନ୍ଦନୀୟ, ଲଜ୍ଜାଜନକ ଆଉ ଅକ୍ଷମ୍ୟ ଘଟଣା ଥିଲା। କିରଣ ପଟ୍ଟନାୟକ ତାଙ୍କର ସାକ୍ଷାତକାରରେ ଯାହା ଆମକେ ଜଣାଲେ, ଆପଣ ଆଗକେ ଶୁଣବେ। ସୂଚନା ଥାଉ ଯେ କିରଣ ଅନେକ ଥର ଗୁଣ୍ଡା ଶବ୍ଦ କହିଲେ, ତ କାଣା ଏନ୍ଏସି ଗୁଣ୍ଡାମାନଙ୍କର ସ୍ଥଳୀ ହେଇଯାଇଛେ? ଆପଣମାନେ ଜାଣିଥିବେ ଯେ ମନ୍ତ୍ରୀ ରୀତା ସାହୁ ବିଜେଡ଼ିର ମନ୍ତ୍ରୀ ଆନ୍ ଆଉ ଚେୟାରମ୍ୟାନ୍ ଦିନେଶ ଗହିର ସ୍ୱାଧୀନ ଜନପ୍ରତିନିଧି ଆନ୍, ଆଉ ଜନପ୍ରତିନିଧିର କର୍ମ ଅଛେ ଜନତାର ସେବା, ନା କି ତାଙ୍କର ଉପରେ ଦାଦାଗିରି କରବା, ଯାହା ଅଭିଯୋଗ ଆସିଛେ। ଏ ଖବର ଆପଣମାନେ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ। और ଇହାଦେ ବର୍ତ୍ତମାନ ଦେଖୁନ୍ ଆଗକେ କାଣା ହେଲା ବିଏନ୍ ନ୍ୟୁଜ୍ରେ। କିରଣ ପଟ୍ଟନାୟକ ଆଜି 14 ମାର୍ଚ୍ଚ ଦିନେ ବରପାଲି ଥାନାରେ ଦିନେଶ ଗହିର ଆଉ କେତେ ଲୋକଙ୍କର ନାଁରେ ହୁଡ଼ା କୁଦା ଆଉ ମାରପିଟର ଅଭିଯୋଗ ଆନିଛନ୍। ତାଙ୍କର କଥା ନେଲା ପରେ ବିଏନ୍ ନ୍ୟୁଜ୍ ଚେୟାରମ୍ୟାନ୍ ଦିନେଶ ଗହିରଙ୍କର କଥା ନେବାର ଲାଗି ତାଙ୍କର ସାଙ୍ଗେ ଫୋନରେ ଯୋଗାଯୋଗ କରିଥିଲା, କିନ୍ତୁ ହଁ କହିକରି ଭିଲ୍ ସେ ଆମକେ ସମୟ ଦେଇ ନାଇଁ ପାରିଲେ। ତ ଦେଖାଯାଉ ଆଗାମୀ ଦିନେ ଆଇନ କାନୁନ କାଣା ପଦକ୍ଷେପ ନଉଛେ। ଇହାଦେ ଶୁଣୁନ୍ ସମକର ଅଭିଯୋଗ। ଆଜ୍ଞା, ଆପଣ ନାଁର ପରିଚୟ ଦେବେ।
ମୁଁ କିରଣ ପଟ୍ଟନାୟକ। ମୋର ପ୍ରଫେସନ୍ ଅଛେ ମୂଳତଃ ସାମ୍ବାଦିକ, କିନ୍ତୁ ଇହାଦେ ସିଏ ମୋର ଯେ ସାମ୍ବାଦିକତା ଅଛେ, ପତ୍ରକାରିତା ଅଛେ, ଜର୍ଣ୍ଣାଲିଜିମ୍ ଅଛେ, ସୋଶାଲ ସର୍ଭିସରେ ପୁରାପୁରି ଡିଭୋଟ୍ ଅଛେ। ମୁଇଁ ସୋଶାଲ ସର୍ଭିସ ପାଇଁ ପୁରା ପତ୍ରକାରିତା ସାମ୍ବାଦିକତା କରୁଛେ ଆର୍ ବିଭିନ୍ନ ସମସ୍ୟା ଉପରେ ମୁଇଁ ଆଉ ମୋର୍ ସାଙ୍ଗରେ ଯେତ୍କି ମୋର୍ ସାଙ୍ଗମାନେ ଅଛନ୍, ସହକର୍ମୀମାନେ ଅଛନ୍, ସେମାନେ ବିଭିନ୍ନ ସମସ୍ୟା ଉପରେ ଟିକେ ଅଭିଯାନ ଚଲାଉଛନ୍, କ୍ୟାମ୍ପେନ୍ କରୁଛନ୍, ଆନ୍ଦୋଳନ କରୁଛନ୍। ବରପାଲିର ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ ଆଉ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ମୁଇଁ ବଂଶଧର।
ବର୍ତ୍ତମାନ ଆପଣମାନେ ବରପାଲି ପୋଲିସ ଷ୍ଟେସନକେ କାହିଁକିରି ଆସିଛନ୍? କାଣା ଘଟଣାଟେ ହେଇଛେ?
ଆମେ ବିଭିନ୍ନ ବରପାଲିର ବିଭିନ୍ନ ସମସ୍ୟା ନେଇକରି ଏନ୍ଏସି ଅଫିସ ଯାଇଥିଲୁ। ସେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ନିଜର ଚେମ୍ବରରେ ନେଇଥିଲେ। ତ ତେବେ ଆମେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ନିଜର ଚେମ୍ବରରେ ସେଦିନ ଥିଲେ, ଆମେ ଗଲୁ ଆର୍ ତାଙ୍କର ସାଙ୍ଗରେ।
ସେ ଦିନ ବେଲେ କେବେ?
କେବେ 13 ତାରିଖ 2-2:30 ବଜେ ହେନ୍ତା ଟାଇମ୍ ହେଇଥିବା।
13 ମାର୍ଚ୍ଚ।
ହଁ, 13 ମାର୍ଚ୍ଚ 2023।
ତାରପରେ କାଣା ହେଲା?
ହଁ, ତେବେ ଶ୍ୟାମ ବାବୁ କଥା ଆରମ୍ଭ କଲେ ଆଉ ମୁଇଁ ମୋବାଇଲ କ୍ୟାମେରାରୁ ସେମାନଙ୍କର କଥାବାର୍ତ୍ତା ରେକର୍ଡ କରୁଥିଲି। ଆଉ ସେଟା କିଛି ଅପରାଧ ନୁହେଁ, ଗୈର କାନୁନ ନୁହେଁ।
ବେଲେ କାଣା ହେଲା?
ତେବେ ଦିନେଶ ଗହିର ଚେୟାରମ୍ୟାନ କହିଲେ, କ୍ୟାମେରାଟା କାଇଁ କରି ଚଲାଉଛ? ତୁମେ ମାନେ କାଣା ଆମକୁ ବ୍ଲାକମେଲ କରୁଛ? ତୁମେ ଯାହା ସମସ୍ୟା ଅଛି ସେଟା କହ। ତାହେଲେ ସେ ସମସ୍ୟାଟା ତ କହୁଛନ୍ କି ମଶାର ପ୍ରୋବ୍ଲେମ ବରପାଲିରେ ବହୁତ ବଢ଼ିଗଲା। ମଶାର ପ୍ରୋବ୍ଲେମ, ତୁମେ ମାନେ ଧୂଆଁ ନାଇଁ ଦଉଛ, ତୁମେ ମାନେ ନାଲି ଖୋଲା ରଖିଛ, ନାଲି ଖୋଲା ରହିଲେ ସେ ମଶା ମାନେ ଆଉ ବଢ଼ି ଯାଉଛନ୍, ଘରେ ଘରେ ଯାଉଛନ୍। ତ ଏ ମଶାର ସମସ୍ୟା ଲାଗି ଆମେ ଆସିଛୁ, ଏକ ନମ୍ବର। ଆର୍ ଆମେ ଯେନ୍ ଚିଠି ଦେଇଛୁ କି ସୁଲଭ ଶୌଚାଳୟ କେତେଟା 15-20ଟା ସୁଲଭ ଶୌଚାଳୟ, 15-20ଟା ପରିସ୍ରାଗାର ବନବାର କଥା, ସେ ସୁଲଭ ଶୌଚାଳୟ ପରିସ୍ରାଗାର କାମଟା ନାହିଁ ଆରମ୍ଭ ହେଲା, ସେ ରିମାଇଣ୍ଡ କରବାର ଲାଗି ଆମେ ଆସିଛୁ। ତ ଚିଠି ନେଇକରି ଆସ ବୋଲେ ଚିଠି ତ ଆମେ ଦେଲୁ ଏକ ମାସ ଆଗେ ଆଉ ସମସ୍ତଙ୍କୁ ଦେଲୁ, ଆପଣଙ୍କର ପାଖେ ବି ଅଛେ, କଲେକ୍ଟରକୁ ବି ଗୋଟେ କପି ଦିଆଗଲା, ୱାର୍ଡ ମେମ୍ବରକୁ ବି ଦିଆଗଲା। କେତେ ଥର ଚିଠି ଦେମା? ଇହାଦେ ଆମେ ରିମାଇଣ୍ଡ କରବା, ମୌଖିକ ରିମାଇଣ୍ଡ କରବାର ଲାଗି ଆମେ ଆସିଛୁ। ତେବେ କହିଲେ କ୍ୟାମେରାଟା ବନ୍ଦ କର, କ୍ୟାମେରା ନାଇଁ ଚଲବା।
କାଇଁ କରି ଚଲାଉଛ? ତ ଆମେ ଭାବିଲୁ କି ଠିକ ଅଛି, କ୍ୟାମେରା ବନ୍ଦ କରିଦିଅ। କିନ୍ତୁ କ୍ୟାମେରା ବନ୍ଦ କରବାର ପରେ ହିଁ ସେମାନେ ଗାଲି ଗୁଲଜା ଆରମ୍ଭ କଲେ ଆର୍ ବିଭିନ୍ନ ପ୍ରକାରର ଗାଲି ଦେବାର ଆରମ୍ଭ କଲେ, ମା ବହିନୀ ଆଦି ଅଶ୍ଳୀଳ ଗାଲି। ଥରେ ଦୁଇ ଥର ନାହିଁ, 100 ଥର ଦେଇଛନ୍। ଆଉ ସେମାନଙ୍କର ଗୁଣ୍ଡା ଯେନ୍ତା ଲୋକ ଥିଲେ, କେନ୍ ମାନେ ଥିଲେ ମୋତେ ଠିକ ଜଣା ନାହିଁ। କେତେ ଲୋକଙ୍କୁ ତାଙ୍କର ନାମ ଜଣା ଅଛେ। ଆଉ ସେମାନେ ମୋତେ ବସେଇ ଦେଲେ ଆର୍ ଇମାନଙ୍କୁ ସମସ୍ତଙ୍କୁ ଯେନ୍ମାନେ ଯାଇଥିଲେ ଧକ୍କା ମାରି କରି ଚୌକିରେ ବସାଲେ, ବସ ତୁମେ।
ବସେଇ ଦେଲେ ମାନେ କାଣା? ଆଚ୍ଛା,
ଆଉ ଇମାନଙ୍କୁ ଧକ୍କା ଦେଇକରି ମାମୁଁ ଆର୍ ବାପା କହିକରି ଦରୱାଜାରୁ ବାହାର କରିଦେଲେ ଆଉ ତାରପରେ ଦରୱାଜା ଭିତରୁ ବନ୍ଦ କରିଦେଲେ। ରୁମ୍ ଭିତରେ ଦିନେଶ ଗହିର ଚେୟାରମ୍ୟାନ ମୋତେ ମା ବହିନ ଗାଲି ଦେଲେ, ଏଇନେ ନାଇଁ ଆସିବୁ ରେ। ସେ ସବୁ ଗାଲି ମୁଁ ନାଇଁ କହିପାରେ, କେହି ସଭ୍ୟ ଲୋକ ନାଇଁ କହିପାରେ। ଏନ୍ତା ଏନ୍ତା ଗାଲି ନିଜେ ଦିନେଶ ଗହିର ଚେୟାରମ୍ୟାନ ଦଉଥିଲେ, ଇନେ ନାଇଁ ଆସିବୁ ଆର୍ ଆସିଲେ ହମକା ହେଇଯିବା, ଢିମକା ହେଇଯିବା, ହିଂସାତ୍ମକ କଥା କହି କହି ବସଲେ। ଆଉ ତାଙ୍କର ସାଙ୍ଗରେ ଯେ ଗୁଣ୍ଡା ଯେନ୍ତା ଲୋକ ଥିଲେ, ଆଉ ସେମାନେ ବି ମୋତେ ହେନ୍ତା ହେନ୍ତା ଧରି କରି ଧକ୍କା ଦଉଥିଲେ। ଆଉ ମୁଇଁ ବସି ଯାଉଥିଲି, ଠିଆ ହଉଥିଲି। 5 ମିନିଟ୍ ମୁଇଁ ଶାନ୍ତିରୁ ସେମାନଙ୍କର ଗାଲି ଗୁଲା ସବୁ ଶୁଣିଲି, ତାରପରେ ଠିଆ ହେଲି। ଫିର୍ ମୋତେ ଧକ୍କା ଦେଇକରି ଚୌକିରେ ବସାଲେ, ବସ୍ ବସ୍, ଇନେ ବସିଥା ଆର୍ ଇନେ ଆର୍ ନାଇଁ ଆସିବୁ, ତୋର କାଣା ନାଗରିକତା ଅଛେ? ଇନେ ବରପାଲି ନାଗରିକ ନୁହେଁ ତୁମେ। ଆରେ ମୁଇଁ ଭାରତୀୟ ନାଗରିକ ଅଛେ, ମୁଇଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଗୋଟେ ସଂଗ୍ରାମୀ। ମୋର ଅଜାଙ୍କର, ଆଇଙ୍କର, ବାପାଙ୍କର ପର ଅଜାଙ୍କର ଗାଁ ଅଛେ, ମୋର ଗାଁ ଅଛେ। ଏଟା ତୁମେ କାଣା ମୋତେ ନାଗରିକତା ପଚରାଉଛ? ଆଉ ମୁଇଁ ଭାରତୀୟ ନାଗରିକ ଅଛେ, ଆଉ ମୋତେ ଗର୍ବ ଅଛେ କି ମୁଇଁ ଭାରତୀୟ ଅଛେ। ଇହାଦେ ଯେନ୍ ସେ ମୋର୍ ସାଙ୍ଗରେ ଆର୍ ସମସ୍ତଙ୍କର ସାଙ୍ଗରେ ଏମାନଙ୍କୁ ବି ଧମକି ଦିଆଗଲା।
ଠିକ ଅଛି, ହେଟା ଆପଣ କହିଲେ ନ।
ହଁ, ତେବେ ଆମେ ମାନେ ଥାନାରେ ଆମେ ଆସିଛୁ ଗୋଟେ FIR କରବାର ଲାଗି।
ଥାନାରେ କାହିଁକି ଆପଣ କାହାର ବିରୋଧରେ?
ସେ ଚେୟାରମ୍ୟାନ ଦିନେଶ ଗହିର ଆର୍ ତାଙ୍କର ଯେନ୍ ଗ୍ୟାଙ୍ଗ ସେନେ ଥିଲା, ଯେ ଗୁଣ୍ଡାମି କରୁଥିଲା ଆମର ସାଙ୍ଗରେ, ମୋର୍ ସାଙ୍ଗରେ, ଆମର ସାଙ୍ଗରେ, ତାର ବିରୁଦ୍ଧରେ FIR କରବାର ଲାଗି ମୁଇଁ ଆସିଛେ। ଆର୍ ଇହାଦେ ହଁ, ଚିଠି ଦେଇଦେଲି ଆର୍ ଥାନା ଇନଚାର୍ଜ ସାଙ୍ଗରେ ବି କଥା ହେଲି, ଆର୍ ଚିଠି ଦେଇ ଦିଆ ଯାଇଛେ।
ଆପଣ ଥାନାରେ FIR ଦେଲେ ନା? ନା ପରିଚୟ ଦେବେ?
ମୋର୍ ନାଁ ଶ୍ୟାମଲାଲ ରାଉତ, ବରପାଲି,
କେନ୍ ୱାର୍ଡ଼ର ଆପଣ?
Ward number 7।
କାଲି ଯେନ୍ ଇହାଦେ କିରଣ ପଟ୍ଟନାୟକ ଅଭିଯୋଗ ଆଣିଲେ NAC ଚେୟାରମ୍ୟାନ୍ ଦିନେଶ ଗହିରଙ୍କ ବିରୁଦ୍ଧରେ, ଆପଣ ଥିଲେ ହେ ଘଟଣାରେ?
ମୁଇଁ ଥିଲି ହେନ।
ହେଁ, କାଣା କାଣା ଘଟିଥିଲା ଆପଣ କହିବେ?
ମୋତେ ବାହାର କରିଦେଲେ ପହେଲା। ମୋତେ ସେ ଚେମ୍ବରନୁ ବାହାର କରିଦେଲେ ମୋତେ ପହେଲା, ମାମୁଁ ଆସ ତ ବୋଲିକିରି।
ହେଁ, ଆଚ୍ଛା,
ମୁଇଁ ଭଟାକେ ବାହାରି ଆସିଲି।
କାହିଁକିରି ବାହାର କରାଲେ?
ଆସ ତ ଟିକେ, ତୁମର ସାଙ୍ଗେ ଏଇଟା ଅଛି କଥା ବୋଇଲେ। ଆରୁ ଆମର ସେ କୁମଦର ଭଞ୍ଜା ବିଜନ ଦାସ।
କିଏ କହିଲା? ଆଚ୍ଛା, କାଇଁ ନା ତାଙ୍କର? ବିଜନ ଦାସ।
ମୁଇଁ ବାହାରି ଆସିଲି। ତାପରେ ମୋର୍ ପରେ ପରେ ଆମର ବଜରଙ୍ଗୀ ବି ଥିଲା, ଆମେ ସମସ୍ତେ ଥିଲୁ, ବଜରଙ୍ଗୀ ଥିଲୁ, ଆମର ରାମ ମେହେର ଥିଲା, ମୁଇଁ ଥିଲି, ଆଉ ଆମର ହରି ଭାଇ ଥିଲେ, ଆମର ଆନନ୍ଦ ବି ଥିଲା।
ତ ଘଟଣା ଯେନ୍ ହେଲା, ଆପଣ କାଣା କାଣା ଦେଖିଲେ ଶୁଣିଲେ କହିବେ?
ଘଟଣା ଯେନ୍ ହେଲା, ମୁଇଁ ବାହାରି ଗଲା, ମୁଇଁ ଭିତରେ କାଣା କାଣା ହେଲା ମୁଇଁ ନାଇଁ ଜାନି। ଦାଦା ଯେନ୍ଟା କହୁଛନ୍ ଏଟା ତାମାନେ ସାର୍ ମିଛ୍ କହିବେ କେଁ?
ଆଚ୍ଛା, ହୁଡ଼ା କୁଦାର ଆବାଜ ଶୁଭୁଥିଲା ବାହାରେ?
ନା, ଭଟାକେ ଆମକୁ ନାଇଁ ଶୁଭୁତେ। କିଏ ଗୋଟେ କହିଲା ପରେ ପାଏନ୍ ତ ନାଇଁ ଦେବାର୍ ହେନ, ପାଏନ୍ ଦି ବାଲ୍ଟି ନେଇକରି ରୋକି ନାଇଁ ଦେତେ କାଁ ବୋଇଲା।
ହଁ,
ଓହୋ, ତାମାନେ ଆମେ ସ୍ୱେଚ୍ଛାସେବୀ ଇଏ ତମର ଠିକା ବାଲେ ହେନ ପାଏନ୍ ରୋକବାର୍ ଲାଗି ଆଇଛୁଁ,
ଆଚ୍ଛା, ଆପଣଙ୍କ ଯେନ୍ ବାହାର କରିଦେଲେ ଚେମ୍ବରନୁ, ଆର୍ କାହା କାହାକେ ବାହାର କରାଗଲା?
ହେନ୍ତା ବୋଲିକରି ନାଇଁ କହିଲ କାଁ ବୋଇଲି ତାହାକୁ। ହଁ, ସମସ୍ତଙ୍କୁ ବାହାର କରିଦେଲେ, ଖାଲି ତାହାକୁ ଏକଲା ରଖିଲେ, ଏକଲା ରଖିଲେ।
ସମସ୍ତଙ୍କୁ, ଆଉ କିରଣ ପଟ୍ଟନାୟକକୁ ଭିତର।
ହଁ,
ଆପଣଙ୍କର ନାଁ କହିବେ?
ହରିଚରଣ ଭୋଇ, ବାରଙ୍ଗପାଲି।
କେନ୍ ଗାଁ?
ଆମେ ଦୁଇଟା ସ୍ୱତନ୍ତ୍ର ଲୋକ,
ଆଚ୍ଛା, ବରପାଲିରେ ଆପଣଙ୍କର କାଣା ଅଛେ?
ବରପାଲିରେ ବି ଘର ଅଛି।
ବରପାଲିରେ ମାନେ ବରପାଲି ନିବାସୀ ବି ଆପଣ ବି ଥିଲେ।
ହଁ, ବରପାଲି।
କାଲି ଯେନ୍ ଘଟଣା ହେଲା NAC ଭିତରେ, କାଣା କାଣା ଘଟିଥିଲା କହିବେ?
ହଁ। ଘଟଣା ଆମେ କମ୍ପ୍ଲେନ୍ କରବାର୍ ଲାଗି ଯାଇଥିଲୁ NACରେ, ଶୌଚାଳୟଟେ ନାଇନ ଆରୁ
ହୁଁ
ଏକ
ପରିଷ୍କାର ହେବା, ଅପରିଷ୍କାର ହେବାର୍ ଲାଗି ମଶା ପ୍ରାଦୁର୍ଭାବ ବହୁତ ବଢ଼ିଗଲାନ, ଆରୁ ଏଟାକେ ଟିକେ ଦମନ କରବାର୍ ଲାଗି କହିଯାଇଛୁଁ ବୋଇଲୁ।
ହୁଁ ହୁଁ
ବୋଇଲେ ସେ ବୋଇଲେ, ନାଇଁ ନାଇଁ, ତମେ ଏଥି କାଁ ହେଲେ ଇଏ ସାମିଲ ହଉଛ?
ହୁଁ
ଏମାନେ ସବୁବେଳେ ଏଇ ଦୁଇଟା ଭାଇ ଖାଲି ଅଛନ୍, ଏଇଟା କରିବେ ସେବା, ଆରୁ ଏମାନେ ଦୁଇଟା ଭାଇ ଅଛନ୍ ଯେ ଖାଲି ବରପାଲି ଲାଗି ବାହାରିବେ, ଆରୁ ତମେ ଏନୁ ପଲ ବୋଇଲେ।
କେନ୍ ଦୁଇଟା ଭାଇ କେ କେ ଆନ୍?
ଆମେ ଦୁଇଟା, ଆନନ୍ଦ ଆରୁ ଶ୍ୟାମ।
ଇ ଶ୍ୟାମ ଆରୁ ଆନନ୍ଦ, ଆରୁ ତମର ପଟ୍ଟନାୟକ ଦୁଇଟା ଭାଇ ଖାଲି ଅଛ, ତମେ ଖାଲି ବରପାଲି ନ୍ୟୁଜ୍ ଖାଲି ବାହାର କରୁଥିବ ବୋଇଲେ।
ଆଚ୍ଛା, ହୁଁ ହୁଁ ହୁଁ
ଆରୁ ତାହାକୁ ଭରି ନେଲେ ଭିତରେ, ଆର୍ ଆମକୁ ଭଟାଏ ବାହାର କରିନେଲେ, ଆରୁ ତମେ ଯ ପଲ ଏନୁ, ତମର କିଛି କାମ ନା ନ ବୋଇଲେ।
ଆଚ୍ଛା, ହୁଁ ହୁଁ
ବହୁତ ପଇସା ଖାଉଛନ୍ ଏମାନେ ସବୁ।
ବୋଇଲେ ଆମେ ସେଟା ବାହାରେ ଥାଉଁ ଆର୍ ସବୁ ଶୁଣୁଛୁଁ।
ଆଚ୍ଛା, ଆପଣମାନେ କାଣା କାଣା ଶୁଣିଲେ?
ସେନୁ ଭିତରେ ତାହାକୁ ବହୁତ ଗାଲି ଗୁଲା ଦେଇଛନ୍, ହଁ, ଆବାଜ ଟିକେ ଟିକେ ଶୁଭୁଥିଲା।
ଆୱାଜ ଶୁଭୁଥିଲା ଆପଣଙ୍କୁ? ହଁ।
ପୁରା କାଜ ରଖବାର୍ ଲାଗି ତ ବହୁତ କମ୍ ଶୁଭୁଥିଲା।
ଆଚ୍ଛା, ଭିତର ଦୃଶ୍ୟ ଆପଣ ଦେଖିପାରିଲେ?
ବାକି ବହୁତ ହଁ। ହଁ, ଟିକେ ଟିକେ ଦେଖୁଛୁ ଯେ କାଜ ଲାଗିଛେ, ଯେନ୍ଟା ଦିଶୁଛେ ହେତ୍କି ଦେଖିଛୁ ଆମେ।
ଆଚ୍ଛା, କାଣା ଦେଖିଲେ?
ସେ ତାହାକୁ ଧୋକା ଦେଇକିରି ବସଉଥିଲେ ଚୌକିରେ।
ଆଚ୍ଛା, ସବୁ ଦେଖିଛନ୍ ଆପଣ?
ଆରୁ ହଁ, ଆରୁ ହଁ, ଉଠୁ ଜବରଦସ୍ତି ତାହାକର କ୍ୟାମେରା ଲୁଟି ନେଲେ। ଆରୁ ସେ କ୍ୟାମେରା ଡିଲିଟ୍ କର, ଡିଲିଟ୍ କର ବୋଇଲେ ଭିତରେ।
ଆଚ୍ଛା, ଚେମ୍ବର ଭିତରେ ଯେତେବେଳେ କିରଣ ପଟ୍ଟନାୟକକୁ କଏଦ କରିଦେଲେ, ମାନେ ସେତେବେଳେ ଆପଣ ଦେଖିଲେ ଭିତରେ କେ କେ ଥିଲେ?
ହଁ, ଚେୟାରମ୍ୟାନ୍ ଥିଲେ, ବସିଥିଲେ ତାଙ୍କର ସିଟ୍ରେ। ଆରୁ ବିଜନ ଦାସ ଥିଲେ। ଆରୁ ଗହି ଆମର ଏକ୍ସ ଚେୟାରମ୍ୟାନ୍ର ବନ୍ତ ସେଠ ଥିଲେ। ଆଉ ଆର୍ ଚାରି ପାଞ୍ଚ ଜଣ ଥିଲେ, ବାକି ସେ ତାଙ୍କର ନାଁ ନାଇଁ ଜାନି ମୁଇଁ।
ତାପରେ ଗୋଟେ
ମାନେ ବାହାରିଆ ଲୋକମାନେ ବି ଥିଲେ?
ହଁ, ବାହାରିଆ ଲୋକ ବି ଥିଲେ।
ପଡ଼ାର ଆମର ପୁତୁରାଟେ ଥିଲା ବି।
ଆଚ୍ଛା, ଯେନ୍ମାନେ ମାନେ NAC ର ଉଚ୍ଚ ପଦ ପଦବୀରେ ନୁହେଁ, ସେମାନେ ବି ଭିତରେ
ହଁ, ବାହାରିଆ ଲୋକ ବି ଥିଲେ।
ଥିଲେ ବି, ହଁ।
ବେଲେ ଆର୍ କେ କେ ଥିଲେ ଆପଣ କହିବେ?
ଆଉ ଗୋଟେ ମେହେରଟେ ଥିଲେ।
ହଁ,
ସେ
ଫରିଦ।
ସେ ଶ୍ୟାମ ବାବୁ କହିଲେ ନ।
ମେହେରକେ ନାଁ ନାଇଁ ଜାନି। ହଁ, ଶ୍ୟାମ ବାବୁ ଯେନ୍ ଜଣ।
ଆର୍ ତାଙ୍କର ଛଡ଼ା
ଆରୁ ଆର୍ ଦୁଇ ଜଣ, ଗୋଟେ ପଠାନ ପିଲାଟେ ଥିଲେ।
କାଇଁ ନା ତାଙ୍କର?
ତାଙ୍କର ନାଁ ନାଇଁ ଜାନି ମୁଇଁ। ସେ ଯେନ୍ ଜଣ
ଆଚ୍ଛା, ଆପଣ ଜାଣିଛନ୍ତି ତାଙ୍କର ନାଁ ଶ୍ୟାମ ବାବୁ?
ନାଇଁ ଜାନି ମୁଇଁ ବି ନା।
ଆଚ୍ଛା,
କିନ୍ତୁ ଚିହ୍ନିଛେ, ସେ ତାର ବଡ଼ଖା ଭାଇ ଆମର ଚାଷୀମାନଙ୍କର ସଂଗଠନ ଥିଲା, ସେ ଯେନ୍ ତିଲ୍ ତୁଲା ନାଇଁ ବିକୁଥିଲା ଗାନ୍ଧୀ ଛକ ନ, ତାର ଭାଇ ହେ।
ରଫିକ।
ହଁ, ଫରିଦର ପୁଅ ସାନଟା
ହଁ।
କହ
ହଁ।
ମୋବାଇଲ ଦୋକାନ।
ନାଁଟା କ'ଣ?
ହଁ।
ନାଁଟା କ'ଣ?
ନାଁଟା ନାଇଁ ଜାନି ମୁଇଁ।
ବୋଲେ ତାଙ୍କର ବାପାର ନାଁ ଜାଣିଛ?
ହଁ, ତାଙ୍କର ବାପା ନାଁ ଫରିଦର ପୁଅଟିଏ।
କାଣା ତାଙ୍କର ବାପା? ଆଚ୍ଛା, ଫରିଦ ଶେଖର ପୁଅ।
ପୁଅ, ହଁ।
ଆଚ୍ଛା, ଠିକ ଅଛି। ଆପଣଙ୍କର ମୋବାଇଲ ନେଇକରି କେନ୍ କେନ୍ ଲୋକଟା ଆପଣଙ୍କର ସବୁ ଦୃଶ୍ୟଟା ଡିଲିଟ୍ କରୁଥିଲେ, ଆପଣ କହିବେ?
ସେ ଦିନେଶ ଗହିର ଅର୍ଡର ଦେଲେ କି କ୍ୟାମେରାରୁ ଯେ ଫୁଟେଜ ନେଇଛନ୍, ଯେ ସୁଟ୍ କରିଛନ୍, ସେ ଡିଲିଟ୍ କରିଦିଅ।
କିଏ କଲା?
ସେ ଦିନେଶ ଗହିର କହିଲେ। ଆଉ ତାରପରେ ତାଙ୍କର ପିଏ ଅଛେ ଯେ ବିଜୟ ସିଂ ନାମକ ଗୋଟେ ଲୋକ, ସେ ଆସିଲା ଆଉ ତାର ସଙ୍ଗେ ଆଉ ଦୁଇ ତିନିଟା ଲୋକ ଆସିଲେ, ଜବରଦସ୍ତି କରି ବସିଲେ, ଡିଲିଟ୍ କର, ଡିଲିଟ୍ କର। ତ ମୁଇଁ ଦେଖିଲି କି ମାମଲାଟା ନାଇଁ ବଢ଼ବାର କଥା, ତ ମୁଇଁ ବାହାର କଲି। ନାଇଁ, ରିଷ୍ଟୋରରେ ଚାଲି ଯାଇଛେ, ପୁରା ଡିଲିଟ୍ କର, ପୁରା ଡିଲିଟ୍ କର ବୋଲେ ରିଷ୍ଟୋରରେ ଚାଲି ଯାଇଛେ। ଇହାଦେ ଇଞ୍ଜିନିୟର ପାଖରେ ଗଲେ ସେଟା ରିଷ୍ଟୋର ହେବା, ଡିଲିଟ୍ ହେଇଗଲାନ, ମୁଇଁ ଆଉ ନାଇଁ ବାହାର କରିପାରେ। ଚାରି ପାଞ୍ଚ ଲୋକ ଆସିଥିଲେ।
ମାନେ ବିଜୟ ସିଂ ଆପଣଙ୍କର ମୋବାଇଲ ନେଇକରି ସବୁ ଡିଲିଟ୍ କଲେ?
ହଁ, ସେ ତାର ଦିନେଶ ଗହିର ଚେୟାରମ୍ୟାନର ପିଏ ଅଛି କି କାଣା ସହାୟକ ଅଛି, ଯାହା ଅଛି।
ହଁ, ଯାହା ବି ହଉ।